ରାଜ୍ୟରେ ମାସକ ମଧ୍ୟରେ 61% ଖସିଛି କରୋନା ଦୈନିକ ସଂକ୍ରମଣ। ଆକ୍ଟିଭ କେସ୍ରେ 60% ହ୍ରାସ। କେବଳ ଜୁନରେ 1227 ଜୀବନ ନେଇଛି ଭାଇରସ। ଗତ 24 ଘଣ୍ଟାରେ 3371 ପଜିଟିଭ ଚିହ୍ନଟ, 48 ମୃତ। ଆଜି ଆସିବ ଜୁଲାଇ ଗାଇଡଲାଇନ୍। କ୍ୟାଟେଗୋରୀ ଏ କୁ ଆସିପାରେ ପାଖାପାଖି 25 ଜିଲ୍ଲା। ରେଡ୍ ଜୋନ୍ରେ ଥିବା 5 ଜିଲ୍ଲା ଉପରେ ନଜର। ଗଡ଼ିବ କି ବସ୍, ଜିମ୍, ଯୋଗ ସେଣ୍ଟର ଖୋଲିବ କି ନାହିଁ, ତା ଉପରେ ସମସ୍ତଙ୍କ ନଜର। 7 ହାଇ ପ୍ରୋଫାଇଲ ସାଇବର ଠକ ଗ୍ୟାଙ୍ଗ ଗିରଫ ଘଟଣା। ଚେର ଖୋଜିବାକୁ ରାଜ୍ୟ ବାହାରକୁ ଯିବ କମିଶନରେଟ୍ ପୋଲିସ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ହୋଇପାରେ ଅଧିକ ତନାଘନା। ନକଲି ଔଷଧ ଜବତ ଘଟଣା। କିଙ୍ଗପିନ୍ ଶିବ ଜେନାଙ୍କ କମ୍ପାନୀ ଲାଇସେନ୍ସ ବାତିଲ। ଦୁଇ ଷ୍ଟକିଷ୍ଟକୁ କାରଣ ଦର୍ଶାଅ ନୋଟିସ୍। ରାଜ୍ୟରେ 15 କମ୍ପାନୀ ଦାଖଲ କରିଛନ୍ତି ଆନାଲିଟିକାଲ ସାର୍ଟିଫିକେଟ୍। ଏବଂ ରାଜ୍ୟରେ ମୌସୁମୀ ଦୁର୍ବଳ। 14ଟି ଜିଲ୍ଲାରେ 20ରୁ 59% କମ୍ ବର୍ଷା। ଜୁଲାଇ 12ରେ ବଙ୍ଗୋପସାଗରରେ ପୁଣି ଆସୁଛି ଲଘୁଚାପ। ଜୁଲାଇ ଦ୍ୱିତୀୟ ସପ୍ତାହରେ ବର୍ଷା ସମ୍ଭାବନା।